ବୋଲେ ସାଙ୍ଗମାନେ, ପୁଅ ପିଲା ଜୀବନଟା ଏତେ କଷ୍ଟଲି ବୋଲି ମୁଁ ଆଜି ଜାଣିପାରିଲି। କଣ ଆଉ କରିବି ହେ, ପଢିବା ସହ ଭିଡିଓ ବନେଇବାଟା ପୁରା କଷ୍ଟଲି ହେଇଯାଉଛି। ବୋଲେ ସାଙ୍ଗମାନେ, ମତେ ଚିହ୍ନିଛ ନା ନାହିଁ? ମୁଁ ହେଲି ଶୁଭମ ବ୍ଲଗର ଏକା। ବୋଲେ ଆମେ ଆଉ ଛୋଟ ଛୁଆ ନାହିଁ ହେ, ଆମ ଜୀବନ ଆମେ ହିଁ ତିଆରି କରିବା। ସକାଳୁ ଉଠିଲା ମାତ୍ରେ ବେଡ ସଜାଡ଼ିକି ରଖିବା। ବୋଲେ ନ ରଖିଲେ ଘରେ ଆମର କହିବେ, ପଡିଥାଉ ରେ ପୁଅ ସେମିତି। ବାକି ପୁଅ ପିଲା ଜୀବନ ଜାଣିଥିବ, ଏ କଲେଜ ତ ଗୋଟେ ଦିନ ଗଲେ ଗୋଟେ ଦିନ ଆମେ ଯିବୁନୁ ଏକା। ଆଉ ମୁଁ ଯେବେଠୁ ବ୍ଲଗ କଲିଣି ଏକା, ଦିନ ସାରା ଯାହା ମୁଁ କରିଥିବି ଛୋଟ ଛୋଟ କ୍ଲିକ୍ ନେଇକି ରଖିଥିବି। ଆଉ ବୋଲେ ଏବର ବାପା ମାନେ କିଏ ଦଶମ ସରିଲା ପରେ କହନ୍ତି, ଆମକୁ ପୋଷିବା ପାଇଁ ତୁ ଏବେ କୁଆଡେ ହେଲେ ଯା। ପୁଣି ବାଧ୍ୟ ହେଇକି ଆମକୁ ଦଶମ ସରିଲା ପରେ ପଢିବା ପାଇଁ ଇଚ୍ଛା ହୁଏନି। ଆଉ ବାକି କହିବାକୁ ଗଲେ ଏବର ଲୋକମାନେ ନାଇଁ କିଏ କିଛି ଅଲଗା ହେଇଗଲେଣି ଏକା। ବୋଲେ ଏବେକାର ଲୋକମାନେ ନାଇଁ କିଏ ଆମ ପୁଅ ପିଲାମାନଙ୍କୁ ସପୋର୍ଟ ଦଉନାହାନ୍ତି, ଖାଲି ଗାର୍ଲସ ମାନଙ୍କୁ। ହଉ ଏ ସାଙ୍ଗମାନେ, ଏବେ ଆମେ ଦେଖିବା ଏ ଭିଡିଓରେ କେତେ ମୋର କମେଣ୍ଟ ଆସୁଛି। ବୋଲେ ଆପଣ ମାନେ ଏ ଭିଡିଓଟାକୁ ମୋର କମେଣ୍ଟ କରନ୍ତୁ। ବ୍ଲାକ୍ ଚିହ୍ନ ହେଲା ବଏଜ ଆଉ ରେଡ୍ ହାର୍ଟ ଚିହ୍ନ ହେଲା ଗାର୍ଲସ। ବାକି ମୋ କହିବାର ଅର୍ଥ ହେଲା, ମୋର ଏଇ ଭିଡିଓଟାରେ ଆପଣ ମାନଙ୍କର କମେଣ୍ଟର 500ଟା ଯଦି ଲାଇକ୍ ହେଇଯାଇଥିବ, ତାହେଲେ ଆପଣ ମାନଙ୍କୁ ଗୋଟେ ଗିଫ୍ଟ। ସାଙ୍ଗମାନେ, ଏଇ ଭିଡିଓରେ ଫାଇସଲା ହେଇଯିବ ଅଧିକ ପୁଅ ନା ଝିଅକୁ ସପୋର୍ଟ ମିଳୁଛି। ଅଲରେଡି ତ ବଏଜ ଆଣ୍ଡ ଗାର୍ଲସ। ତ ଦେଖାବା କମେଣ୍ଟ ମାନଙ୍କରେ। ରହିଲି, ଜୟ ଜଗନ୍ନାଥ।